ମହାସପ୍ତମୀରୁ ଶ୍ରୀକ୍ଷେତ୍ରର ଦେବୀପୀଠ ଓ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗାପୂଜା। ଶନିବାର ଦିନ ଉଭୟ ପୀଠ ଓ ମଣ୍ଡପମାନଙ୍କରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଚାନ୍ଦି ମେଢ, ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର, ଜରି ଜମ୍ବୁରା, ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସୁନେଲି ଓ ରୂପେଲି ସାଜରେ ଝଲସୁଛନ୍ତି ବିଭିନ୍ନ ପୂଜା ମଣ୍ଡପର ଦୁର୍ଗା ଓ ଗୋସାଣୀ ମୂର୍ତ୍ତି। ଷ୍ଟେସନ ରୋଡ ଆଦିଶକ୍ତି ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଆଡମ୍ବର ସହକାରେ ଦୁର୍ଗା ପୂଜା କରାଯାଉଛି। ସୁନେଲି ସାଜ ଓ ମେଢରେ ଶୋଭା ପାଉଛନ୍ତି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି। ଏହି ପୂଜା ମଣ୍ଡପରେ ମହାଷଷ୍ଠୀରୁ ପୂଜାର ଶୁଭାରମ୍ଭ ହୋଇଥିଲା। ଶନିବାର ଦିନ ମହାଅଷ୍ଟମୀ ପୂଜା କରାଯାଇଛି। ବଡ଼ଶଙ୍ଖ ଦୁର୍ଗାପୂଜା କମିଟିର ପୂଜା ମଣ୍ଡପରେ ଦେବୀଙ୍କ ପ୍ରତିମାଙ୍କୁ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ସୁନେଲି ସାଜ ସହ ଦେବୀଙ୍କୁ ମେଢ ଲାଗି କରାଯାଇଛି। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିଛି ଚିତ୍ତାକର୍ଷକ ତୋରଣ। ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ କରାଯାଇଛି ସୁସଜ୍ଜିତ। ବାଲିସାହି କଦମଗଡ଼ ଜାଗା ଛକସ୍ଥିତ ଜହ୍ନିଖାଇ ଠାକୁରାଣୀଙ୍କ ମୂର୍ତ୍ତି ରୂପେଲି ସାଜରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହିଷାସୁରକୁ ମଧ୍ୟ ରୂପେଲି ସାଜରେ ସଜ୍ଜିତ କରାଯାଇଛି। ସହରର ସର୍ବବୃହତ ଗୋସାଣୀ ମୂର୍ତ୍ତି ହରଚଣ୍ଡୀ ସାହିର ବାରବାଟୀ ଗୋସାଣୀଙ୍କୁ ଚଳିତ ବର୍ଷ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ବୃହଦାକାର ଗୋସାଣୀ ଓ ମହିଷାସୁର ମୂର୍ତ୍ତି ସାଙ୍ଗକୁ କାରୁକାର୍ଯ୍ୟପୂର୍ଣ୍ଣ ସୁନେଲି ସାଜ ଏହି ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ପାଲଟିଛି।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ମାଟି ମଣ୍ଡପ ସାହିର ଭୋଗଜାଗା ଗୋସାଣୀ ସୁନେଲି ସାଜରେ ସଜ୍ଜିତ ହୋଇଛନ୍ତି।
ନମସ୍ତସ୍ୟୈ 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 ନମୋ ନମଃ।
ହରଚଣ୍ଡୀ ସାହି ଚକ୍ରକୋଟ ଗୋସାଣୀ ସଜ୍ଜିତ ହୋଇଛନ୍ତି ସୋଲ ସାଜରେ। ସୋଲର କାରୁକାର୍ଯ୍ୟ ଏହି ପୂଜା ମଣ୍ଡପକୁ ଆକର୍ଷଣୀୟ କରିଛି।
या ଦେବୀ ସର୍ବଭୂତେଷୁ କ୍ଷୁଧା
ବଡ ଆଖଡ଼ା ଜାଗାର ରାବଣର ଛତ୍ରଭଙ୍ଗ ମୂର୍ତ୍ତିକୁ ରୂପେଲି ସାଜରେ ସଜାଯାଇଛି। ରାବଣର ଭୟଙ୍କର ମୂର୍ତ୍ତିକୁ ଆକର୍ଷଣୀୟ କରିଛି ରୂପେଲି ସାଜ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
କୋଡ଼ବାଡ଼ ସାହିର ଜହ୍ନିଖାଇ ଗୋସାଣୀ କାରୁକାର୍ଯ୍ୟପୂର୍ଣ୍ଣ ରୂପେଲି ସାଜରେ ସଜ୍ଜିତ ହୋଇଛନ୍ତି।
ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଗୁଡ଼ିଆ ସାହିର ଗେଲବାଇ ଗୋସାଣୀଙ୍କୁ ସୁନେଲି ସାଜରେ ସଜାଯାଇଛି। ହରଚଣ୍ଡୀ ସାହି ହଜୁରୀ ଗଳିର ହରପ୍ରିୟା ଗୋସାଣୀ ରୂପେଲି ସାଜରେ ସଜ୍ଜିତ ହୋଇଛନ୍ତି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ସହରର ଦ୍ୱିତୀୟ ସର୍ବବୃହତ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହିର ଜହ୍ନିଖାଇଙ୍କୁ ଚଳିତ ବର୍ଷ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ବୃହଦାକାର ଗୋସାଣୀ ଓ ତାଡ଼କାସୁର ମୂର୍ତ୍ତି ସାଙ୍ଗକୁ କାରୁକାର୍ଯ୍ୟପୂର୍ଣ୍ଣ ସୁନେଲି ସାଜ ଏହି ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ।
या ଦେବୀ ସର୍ବଭୂତେଷୁ
କରନ୍ତି ସାହିର ହରଚଣ୍ଡୀ ଗୋସାଣୀ ସୁସଜ୍ଜିତ ହୋଇଛନ୍ତି ସୁନେଲି ସାଜ ଓ ମେଢରେ। ହରଚଣ୍ଡୀ ସାହିର ମହତେଶ୍ୱରୀ ଗୋସାଣୀ ପରିଧାନ କରିଛନ୍ତି ରୂପେଲି ସାଜ।
या देवी सर्वभूतेषु क्षान्तिरूपेण संस्थिता।
ବଡ଼ଦାଣ୍ଡର ମାର୍କେଟ ଛକ ବଡ଼ଦ୍ୱାର ଦୁର୍ଗାପୂଜା କମିଟିର ଦୁର୍ଗା ମୂର୍ତ୍ତିଙ୍କୁ ରୂପେଲି ସାଜରେ ସଜ୍ଜିତ କରାଯାଇଛି।
तस्यै नमो नमः। या देवी
ଷ୍ଟେସନ ବଜାରର ଦୁର୍ଗା ମୂର୍ତ୍ତି ସଜ୍ଜିତ ହୋଇଛନ୍ତି ରୂପେଲି ସାଜରେ। ସୁସଜ୍ଜିତ ପୂଜା ମଣ୍ଡପ ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ରୂପେଲି ସାଜ ପୂଜା ମଣ୍ଡପକୁ ଆକର୍ଷଣୀୟ କରିଛି।
ନମସ୍ତସ୍ୟୈ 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 ନମୋ ନମଃ।
ମାଟି ମଣ୍ଡପ ସାହିର ଶୂନ୍ୟ ଗୋସାଣୀ ଚଳିତ ବର୍ଷ ସଜ୍ଜିତ ହୋଇଛନ୍ତି କାରୁକାର୍ଯ୍ୟପୂର୍ଣ୍ଣ ସୋଲ ସାଜରେ। ଶୂନ୍ୟରୁ ଆବିର୍ଭୂତ ହେବା ଭଙ୍ଗୀରେ ଥିବା ଗୋସାଣୀ ମୂର୍ତ୍ତିଙ୍କୁ ସୋଲର ସାଜ ଚିତ୍ତାକର୍ଷକ କରିଛି।
या देवी सर्वभूतेषु
ମାଟି ମଣ୍ଡପ ସାହିରେ ପୂଜା ପାଉଛନ୍ତି ଦେବଦେବ ମହାଦେବଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି। ଏହାଛଡ଼ା ସହରର ବିଭିନ୍ନ ସ୍ଥାନରେ ବହୁ ଗୋସାଣୀ ମୂର୍ତ୍ତି ପୂଜା ପାଉଛନ୍ତି।